ପ୍ରଥମେ ମୌସୁମୀ, ପରେ ଲଘୁଚାପ। ପାଣିପାଗର ସବୁ ଆକଳନ ସତ୍ତ୍ୱେ ଲୁଚକାଳି ଖେଳି ଚାଲିଛି ବର୍ଷା। ବର୍ଷାକୁ ଅପେକ୍ଷା କରି ଧାନ ତଳି ପକାଇ ଅନାଇ ବସିଛି ଚାଷୀ। ହେଲେ ବର୍ଷାର ଦେଖା ନାହିଁ। ଫଳରେ କେଉଁଠି ଚାଷ ଜମି ସବୁ ଫାଟି ଆଁ କଲାଣି ତ କେଉଁଠି ଧାନ ତଳି ପୋଡ଼ି ହଳଦିଆ ଦେଖାଗଲାଣି। ଏମିତି ଅବସ୍ଥା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲାରେ। ହତାଶ ଚାଷୀ ଶେଷରେ ଜମିରେ ଗୋରୁ ଛାଡ଼ିବାକୁ ବାଧ୍ୟ ହେଉଛନ୍ତି।
ଆଷାଢ଼ ଯାଇ ଶ୍ରାବଣ ହେଲା, ଧୁଧୁ ଖରାରେ ଜଳୁଛି କେନ୍ଦୁଝର। ନା ମୌସୁମୀ ନା ଲଘୁଚାପ, ବର୍ଷା ନ ହେବାରୁ ଫାଟି ଆଁ କଲାଣି ଜମି। ବର୍ଷାକୁ ଅପେକ୍ଷା କରି ତଳି ବୁଣିଥିଲା ଚାଷୀ, ହେଲେ ଏବେ ସବୁ ପୋଡ଼ି ହଳଦିଆ ହେଲାଣି। ପାଣିପାଗ ବିଭାଗର ସବୁ ଆକଳନ ଭୁଲ ହୋଇଛି। ଜୁନ୍ ଯାଇ ଜୁଲାଇ ହେଲାଣି, ମୌସୁମୀର ଦେଖା ନାହିଁ। ବର୍ଷା ହେବ ଭାବି ଚାଷୀ ତଳି ପକାଇଥିଲା। ତେବେ ବର୍ତ୍ତମାନ ପାଣି ନଥିବାରୁ କେଉଁଠି ଲୋକ ଗରା ମାଠିଆରେ ପାଣି ବୋହି ତଳିରେ ସିଞ୍ଚନ କରୁଛନ୍ତି ତ କେଉଁଠି ମୋଟର ଲଗାଇ ପାଣି ମଡ଼ାଉଛନ୍ତି। ତେବେ ତଳି ସିନା କଷ୍ଟେମଷ୍ଟେ ବଞ୍ଚାଇ ଦେବେ, କିନ୍ତୁ ବର୍ଷା ନହେଲେ ରୁଆ ବେଉଷଣ କିପରି ହେବ? ଆସନ୍ତା ଏକ ସପ୍ତାହ ମଧ୍ୟରେ ବର୍ଷା ନହେଲେ କେନ୍ଦୁଝର ଜିଲ୍ଲାରେ ଗଜା ମରୁଡ଼ି ହେବା ନିଶ୍ଚିତ ବୋଲି କହିଛନ୍ତି ଚାଷୀକୂଳ।
ତଳି ତୁଳା ପୋଡ଼ି ଯାଉଛି ଏଇନା, ନିଜେ ଛୁଆ ପିଲା ଧରିକି ପାଣି ବୋହିକି ଡାଳୁଛୁ ଆଉ।
କେମିତି ଦେଖାଯାଉଛି? ଗାଈ ଫାଇ ସବୁ ଚରୁଛନ୍ତି କେମିତି?
ଆଜ୍ଞା, ଗାଈ ଫାଇ ତ ଗମାରେ ଚରୁଛନ୍ତି।
ଆଉ କେମିତି କ'ଣ ଚଳିବ ବୋଲି ଭାବୁଛ?
ଆଉ କେମିତି କରିବୁ? ଆଉ ବର୍ଷା ତ ହେଉନି, ଚାଷ ଆଉ କେମିତି କରିବୁ? ଚାଷ କରିକି ଚଳୁଥିଲୁ, ଆଉ ଏବେ ଦେଖିବା ନହେଲେ କାମ ଧନ୍ଦା କରିକି ଏନେ ଚଳିବା ଆଉ।
ବର୍ତ୍ତମାନ ସରକାର ଯାହା କରିବେ ଏ ବାବଦରେ, ଆଉ ମରୁଡ଼ି ତ ହେଲା ଆଉ।
କେମିତି କ'ଣ ଚଳିବେ?
ଚଳିବା ଆଉ କ'ଣ, ସେଇ ଯାହା ସେଇ ସରକାର ଯଦି କିଛି ଅନୁଦାନ ଦେବେ ତ ଚାଷୀମାନେ ଚଳିବେ, ନହେଲେ ନାହିଁ ଆଉ କ'ଣ।
ଆଉ ଦେଖାଯାଉଛି ଯେ ଗାଈ ଗୋରୁ ସବୁ ଚରୁଛନ୍ତି।
ଗାଈ ଗୋରୁ ଆଜ୍ଞା ଜମିରେ ସବୁ ଛାଡ଼ିଦେଲେଣି, ଆଉ ଆଶା ନାହିଁ।
ଚଳିତ ବର୍ଷ ଜୁଲାଇ ମାସ 15 ତାରିଖ ସୁଦ୍ଧା ଯେତିକି ବର୍ଷା ହେବା କଥା ତାହାଠାରୁ ଢେର କମ୍ ବର୍ଷା ହୋଇଛି। ଗତବର୍ଷ ଜୁଲାଇ 15 ସୁଦ୍ଧା 309.5 ମିଲିମିଟର ବର୍ଷା ହୋଇଥିଲା। ହେଲେ ଚଳିତ ବର୍ଷ ମାତ୍ର 59.4 ମିଲିମିଟର ବର୍ଷା ହୋଇଛି। ବର୍ଷା ଅଭାବରୁ ଚାଷୀ କ୍ଷତିଗ୍ରସ୍ତ ହୋଇଥିବା ବିଷୟକୁ ସ୍ୱୀକାର କରିଛନ୍ତି ଜିଲ୍ଲା କୃଷି ଉପନିର୍ଦ୍ଦେଶକ। ବର୍ଷା ଅଭାବରୁ ଚାଷୀ କ୍ଷତିଗ୍ରସ୍ତ ହୋଇଥିବା ବିଷୟକୁ ସ୍ୱୀକାର କରିଛନ୍ତି ଜିଲ୍ଲା କୃଷି ଉପନିର୍ଦ୍ଦେଶକ। ତେବେ ପରିସ୍ଥିତି ଉପରେ ବିଭାଗ ନଜର ରଖିଛି, ଆବଶ୍ୟକ ସ୍ଥଳେ ଉଚିତ ପଦକ୍ଷେପ ନିଆଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି।
ଏବେଠୁ ମରୁଡ଼ି ପରିସ୍ଥିତି କିଛି କହିହେବନି, କାରଣ ଏଇଟା ଖାଲି ଆମର କେନ୍ଦୁଝର ଜିଲ୍ଲା ନୁହଁ, ପାଖାପାଖି ସାରା ଓଡ଼ିଶାର କଥା ଏଇଟା। ତେଣୁ ଏବେଠୁ କିଛି କହିହେବନି ମରୁଡ଼ି ପରିସ୍ଥିତି, କାରଣ ମରୁଡ଼ିର ବି ବିଭିନ୍ନ ପ୍ରକାର ଷ୍ଟେଜ୍ ଥାଏ। ଏଇଟା ଆର୍ଲି ମରୁଡ଼ି, ଯଦି ବର୍ତ୍ତମାନ ସୁଦ୍ଧା ଆମେ ଏଟାକୁ ଆର୍ଲି ମରୁଡ଼ି କହିହେବନି, ତଥାପି ଯଦି ସପ୍ତାହେ ଭିତରେ ଭଲ ବର୍ଷା ନ ହେଉଛି ତାହେଲେ ତା ପରବର୍ତ୍ତୀ ପଦକ୍ଷେପ ଆମେ ଗ୍ରହଣ କରିବୁ।
ମୌସୁମୀ ଆସିଛି, ହେଲେ ବର୍ଷା ଅଭାବରୁ ଚାଷ କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି। ଏପରି ସ୍ଥିତିରେ ଚାଷୀ କିପରି ଗୁଜୁରାଣ ମେଣ୍ଟାଇବ ତାକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। କେନ୍ଦୁଝରରୁ ରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, MBC news.